Hello guys, welcome to Kaushal IAS. ତ ଯେମିତି ଆପଣମାନେ ଥମ୍ବନେଲରେ ଦେଖିଥିବେ, ହିଷ୍ଟ୍ରି ଅପସନାଲ ବିଷୟରେ ଆମେ କଥା ହେବାକୁ ଯାଉଛେ। ତ ପ୍ରିଲିମ୍ସ ତ ସରିଯାଇଛି, ଏବେ ମେନ୍ସ ଆସୁଛି। ଆଉ ବହୁତ ପିଲା, ନୂଆ ପିଲା, ପୁରୁଣା ପିଲା, ରିପିଟର୍ସ, ଯେଉଁମାନେ ଅଲରେଡ଼ି ପ୍ରିଲିମ୍ସ ଦେଇସାରିଛନ୍ତି, ଯେଉଁମାନେ ଆଗକୁ ପ୍ରିଲିମ୍ସ ଦେବାକୁ ଅଛନ୍ତି, ଗୋଟେ ତାଙ୍କ ମନରେ ଥାଏ ଅପସନାଲ। ତ ଯଦି ଆପଣମାନଙ୍କ ମଧ୍ୟରୁ କିଏ ଅପସନାଲ ଚୁଜ୍ କରିବା କଥା ଭାବୁଛନ୍ତି, ତ ହିଷ୍ଟ୍ରି ଗୋଟେ ବହୁତ ଭଲ ଅପସନାଲ, ଏଇଟା ଆପଣ ଜାଣିଥିବେ। କାରଣ ଯଦି ଆପଣ ହିଷ୍ଟ୍ରି ଅପସନାଲ ପ୍ରିପେୟାର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଜିଏସ୍ ପାଇଁ ବିଲକୁଲ ପଢ଼ିବାକୁ ପଡ଼େ ନାହିଁ। ଓକେ, ଆଉ ଏଥର ପ୍ରିଲିମ୍ସ ପେପର ଆପଣ ଜାଣିଥିବେ, ହିଷ୍ଟ୍ରି ସବୁଠୁ ଅଧିକା କ୍ୱେଶ୍ଚିନ୍ ଆସିଥିଲା, ଖାସ କରି ଓଡ଼ିଶା କଥା ଯଦି ଆମେ ହେବା। ତ ହିଷ୍ଟ୍ରି ଅପସନାଲର ଭ୍ୟାଲ୍ୟୁ ଧୀରେ ଧୀରେ ବଢ଼ି ବି ଚାଲିଛି। It is a highly scoring subject, କାରଣ ପୁରା ସିଲାବସର ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଦେଖିଥିବେ। ଦେଖିନାହାନ୍ତି ତାହେଲେ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ପୁରା ସିଲାବସ୍ ଆମର ମ୍ୟାଚ୍ କରିଯାଉଛି, ଆମକୁ ବେଶୀ ବି ଅଧିକା ପଢ଼ିବାର ନାହିଁ, କିନ୍ତୁ ଟିକେ ଟିକେ ଡେପ୍ଥରେ ପଢ଼ିବାର ଅଛି, ଯେମିତି ଅପସନାଲରେ ଥାଏ। ତ ଆଜିର ଭିଡ଼ିଓରେ ଆମେ ହିଷ୍ଟ୍ରି ଅପସନାଲର ବୁକ୍ ଲିଷ୍ଟ ବିଷୟରେ କଥା ହେବାକୁ ଯାଉଛେ। ବୁକ୍ ଲିଷ୍ଟ, କୋଉ କୋଉ ବୁକ୍ ଆମକୁ ପଢ଼ିବା କଥା। ତ ମୁଁ ଆଉ ଅଧିକ ସମୟ ନ ନେଇକି ଆଗକୁ ବଢ଼ୁଛି ସିଧା ବୁକ୍ ଲିଷ୍ଟ ଉପରକୁ। ସୋ ଯେଉଁ ପ୍ରଥମ ଆମର ପେପର ଅଛି, ପ୍ରଥମ ପେପରରେ, ଫର୍ଷ୍ଟ ପେପରରେ ଆମର ଦୁଇଟା ସବଜେକ୍ଟ ରହୁଛି। ଗୋଟେ ସେକେଣ୍ଡ, ଦୁଇଟା ଫର୍ଷ୍ଟ ପେପରରେ ଆମର ଦୁଇଟା ଜିନିଷ ଅଛି। ପେପର ୱାନ୍ରେ ଆମର ରହୁଛି ଆନ୍ସିଏଣ୍ଟ ଇଣ୍ଡିଆ ଆଉ ମେଡିଭାଲ ଇଣ୍ଡିଆ, ଦୁଇଟା ଜିନିଷ ରହୁଛି। ସୋ ଯଦି ମୁଁ ଆନ୍ସିଏଣ୍ଟ ଇଣ୍ଡିଆ କଥା ହେବି, ତ ଆନ୍ସିଏଣ୍ଟ ଇଣ୍ଡିଆ ପାଇଁ ଆମେ ସମସ୍ତେ କ'ଣ କରୁ? ଜିଏସ୍ ପାଇଁ ଏଇ ବୁକ୍ଟା ପଢ଼ିଥାଉ। ଜିଏସ୍ ପାଇଁ କୋଉଟା? ଆର୍ ଏସ୍ ଶର୍ମା ଯେଉଁ ଏନସିଆରଟି ଆସୁଛି। ତ ଯଦି ଆପଣ କେବେ ବି ହିଷ୍ଟ୍ରି ପଢ଼ି ନାହାନ୍ତି ଆନ୍ସିଏଣ୍ଟ ଇଣ୍ଡିଆ, ତେବେ ଆପଣ ଏଇଟା ବେସିକ୍ ବୁକ୍ ହିସାବରେ ପଢ଼ନ୍ତୁ। ତ ଏଇଟା ଜିଏସ୍ରେ ବି କାମ ଦେବ, ଏଇଟା ଅପସନାଲରେ ବି ଆପଣଙ୍କୁ କାମ ଦେବ। ତାପରେ ଯୋଉଟା ଅପସନାଲ ପାଇଁ ଯୋଉ ଷ୍ଟାଣ୍ଡାର୍ଡ ବୁକ୍ ଆସୁଛି, ସେଟା ହେଉଛି ଉପିନ୍ଦର ସିଂ। ସେଟା ହେଉଛି ଉପିନ୍ଦର ସିଂଙ୍କର ଆନ୍ସିଏଣ୍ଟ ଇଣ୍ଡିଆ ବୁକ୍। ବୁକ୍ଟା ଆକ୍ଚୁଆଲି ବହୁତ ହିଁ ସୁନ୍ଦର। କାହିଁକି ମୁଁ କହୁଛି? କାରଣ ଏଠି କମ୍ପ୍ରିହେନ୍ସିଭ କଭରେଜ, ଆମ ସିଲାବସରେ ଯୋଉ ଯୋଉ ଚାପ୍ଟର ଦେଇଛି, ଏକ୍ଜାକ୍ଟଲି ସେଇ ସେଇ ଚାପ୍ଟର ସେମିତି କ୍ରୋନୋଲୋଜିରେ ଆରେଞ୍ଜ ଅଛି। ବେଷ୍ଟ। ସେକେଣ୍ଡ ହେଉଛି ବାଲାନ୍ସଡ ପର୍ସପେକ୍ଟିଭ। ବାଲାନ୍ସ ପର୍ସପେକ୍ଟିଭ ମାନେ କ'ଣ? ଆପଣଙ୍କୁ ଅଲରେଡି ରିଟେନ୍ ଇଣ୍ଟ୍ରୋଡକ୍ସନ ଆଉ କନକ୍ଲୁଜନରେ ଲେଖିବା ପାଇଁ ଆପଣଙ୍କୁ ଜିନିଷ ଗୁଡାକ ମିଳିଯିବ। ତାପରେ ବହୁତ ଗୁଡେ ଟପର ମଧ୍ୟ ଏ ବୁକ୍ଟାକୁ ରେକମେଣ୍ଡ କରନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଆପଣ ଦେଖିବେ। ତାପରେ ଯୋଉ ବୁକ୍ଟା ଯିଏ ଲେଖିଛନ୍ତି ଉପିନ୍ଦର ସିଂ, ସେ ଅଶୋକା University, one of the greatest university in today's time regarding history, ସେ ସେଠି ଅଧ୍ୟାପିକା ଭାବରେ କାମ କରନ୍ତି। ତ ତାଙ୍କୁ ଯଦି ଆପଣ ଡାଇରେକ୍ଟଲି କୋଟ୍ ବି କଲେ ଏକ୍ଜାମରେ କି ଉପିନ୍ଦର ସିଂ ଏଇଟା କହିଥିଲେ ବୋଲି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବାର ବି ଚାନ୍ସେସ୍ ରହିଛି। ହଲିଷ୍ଟିକ୍ ଆପ୍ରୋଚ୍ ଆଉ ଅପଡେଟ୍ ଅଛି। ଏଇ ଯୋଉ ଗ୍ରୀନ୍ ବୁକ୍ଟା ଆପଣ ଦେଖୁଛନ୍ତି ଉପିନ୍ଦର ସିଂ, ଏଇଟା ଲାଷ୍ଟ ଇୟର ହିଁ ଲଞ୍ଚ ହେଇଛି, 2024ର ଜଷ୍ଟ ବିଗିନିଂରେ ଏଇଟା ଲଞ୍ଚ ହେଇଛି। ତ ସିଏ ତାଙ୍କ ବୁକ୍କୁ ଅପଡେଟ୍ ବି ରଖନ୍ତି। ତ ଆମର ଏକ୍ଜାମ ପ୍ୟାଟର୍ନ ହିସାବରେ ଆକ୍ଚୁଆଲି ବୁକ୍ଟାକୁ ସିଏ ଧୀରେ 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 ଅପଡେଟ୍ କରୁଛନ୍ତି। ଏହା ଛଡ଼ା ଏ ବୁକ୍ର ଡାଇଗ୍ରାମ ଗୁଡ଼ାକ ବହୁତ ସୁନ୍ଦର ଆଉ ବହୁତ ଗୁଡ଼େ ଷ୍ଟୋରି ମଧ୍ୟ ସେଠି ଦିଆହେଇଛି, ଯେମିତି ବୁଦ୍ଧଙ୍କର ମୃତ୍ୟୁର ଷ୍ଟୋରି ହେଇଗଲା କି କାହିଁକି ଅଶୋକ ପରିବର୍ତ୍ତନ ହେଇଥିବେ, ଡିବେଟ୍ ଗୁଡ଼ାକ ହେଇଗଲା, ଏସବୁ ଜିନିଷ ଗୁଡ଼ାକ ଏଠି ଦିଆଯାଇଛି। ତ ଯଦି ଆପଣ ଆନ୍ସିଏଣ୍ଟ ଇଣ୍ଡିଆକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଏ ଦୁଇଟା ବୁକ୍ ମୁଁ ରେକମେଣ୍ଡ କରିବି। ଏଇଟା ତ ସମସ୍ତେ ପଢ଼ନ୍ତି, ୟା ଛଡ଼ା ଆପଣଙ୍କୁ ଉପିନ୍ଦର ସିଂ ବୁକ୍ଟାକୁ ପଢ଼ିବାକୁ ପଡ଼ିବ। ଓକେ, ଯୋଉଟା ବି ଲାଟେଷ୍ଟ ଭର୍ଜନ ଆଭେଲେବଲ୍ ଥିବ, ଆପଣ ସେଇଟାକୁ ମଗେଇ ପାରିବେ। ଆଚ୍ଛା, ତାପରେ ପେପର ୱାନ୍ର ସେକେଣ୍ଡ ପାର୍ଟରେ ଯୋଉଟା ଆମର ଆସୁଛି, ସେଟା ହେଉଛି ମେଡିଭାଲ ଇଣ୍ଡିଆ। ତ ମେଡିଭାଲ ଇଣ୍ଡିଆ ଯଦି ଆପଣ କେବେ ପଢିନାହାନ୍ତି, ତେବେ ବେସିକ୍ସରୁ ଅଥବା ଆପଣ ଅପସନାଲ ପାଇଁ ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜାଣିଛନ୍ତି ଏନସିଆରଟି ଆମ ପାଖରେ ଅଛି, ସତୀଶ ଚନ୍ଦ୍ରା। ଏଇଟା ସତୀଶ ଚନ୍ଦ୍ରାର ଏନସିଆରଟି ଯୋଉଟା ରହୁଛି, ଏଇଠୁ ଆପଣ ବେସିକ୍ସ ପଢିପାରିବେ ଆଉ ଏଇଟା ଆପଣଙ୍କର ଜିଏସ୍ ରେ ବି କାମରେ ଆସିବ। ତାପରେ ଯଦି ମୁଁ ଅପସନାଲ କଥା ସ୍ପେସିଫିକାଲି କହିବି, ତେବେ ଏଠି କ'ଣ ହଉଛି, ଆମକୁ ଇଗ୍ନୋର ବୁକ୍ ଗୁଡାକ ବହୁତ ହେଲ୍ପଫୁଲ। ଇଗ୍ନୋର ଯେତିକି ବି ବୁକ୍ ଅଛି, ଯୋଉଟା ବିଏସସି କହିକି ଗୋଟେ ସିରିଜ ଆସେ, ତ ଏଇଠି ଛଅଟା ବୁକ୍ ଅଛି। ବେଶୀ ମୋଟା ନୁହଁ, ପତଳା ପତଳା ବୁକ୍ ଗୁଡାକ ହେଲା, 100 ପେଜ, 200 ପେଜ ଟାଇପର ବୁକ୍ ଗୁଡାକ। ତ ଏଇଟା ଆମର ଇଗ୍ନୋରେ ଆମର ଯେମିତି ସିଲାବସରେ ଆକ୍ଚୁଆଲି କ୍ୱେଶ୍ଚିନ୍ ଆସୁଛି, ଡାଇରେକ୍ଟଲି ସେମିତି ଥିମ୍ ଗୁଡାକ, ସେ ଟାଇପର ଡାଇଲଗ ଗୁଡାକ, ଷ୍ଟେଟମେଣ୍ଟ ଗୁଡାକ, ସେ ଟାଇପର କ୍ୱେଶ୍ଚିନ୍ ଗୁଡାକ ଆମକୁ ଡାଇରେକ୍ଟଲି ଦେଖିବାକୁ ମିଳେ। ଇଗ୍ନୋର ବୁକ୍ରୁ ଏଟା ସବୁ ଆସୁଛି। ବିଏ ବୁକ୍ସ, ବିଏ, ଏମଏ କୁ ଯିବେନି, ଏମଏ ର କିଛି ଆବଶ୍ୟକତା ନାହିଁ। BA books are enough, okay? ତ ଏଇଟା ଆଉ ୟାର ସବୁଠୁ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି? ଏଇଟା ଫ୍ରିଲି ଆଭେଲେବଲ। ଆପଣ ଯୋଉ ଏଠି ଉପରେ ସାଇନଟା ଦେଖୁଛନ୍ତି, ଇ ଜ୍ଞାନକୋଷ, ଏଠିକି ଆପଣ ଯିବେ, ଆପଣଙ୍କୁ ଫ୍ରିରେ ବୁକ୍ ଗୁଡାକ ଆଭେଲେବଲ ହେଇଯିବ। ତ ତେଣୁକରି ଏଇଟା ଗୋଟେ ବହୁତ ଭଲ ସୋର୍ସ। ପୁରା ସିଲାବସ୍ ଆମର ମିଡିଭାଲ ଇଣ୍ଡିଆର ଇଏ ପୁରା ଏକ୍ଜାକ୍ଟଲି କଭର କରେ। ନାରେସନ ଏଠି ବଢିଆ ଅଛି, ଲାଙ୍ଗୁଏଜ ବହୁତ ସିମ୍ପଲ, ଛୁଆମାନେ ବି ସେ ଲାଙ୍ଗୁଏଜ ପଢିକି ବୁଝିପାରିବେ। ଆଉ ଆପଣ ଏଇଟା ଯଦି ପଢ଼ିଦେଲେ, ଏଇଟା ଯଦି ଆପଣ କରିଦେଉଛନ୍ତି, ତାହେଲେ ପୁରା କମ୍ପ୍ରିହେନ୍ସିଭଲି ମିଡିଭାଲ ଇଣ୍ଡିଆରୁ କୋଉଠି ବି ପ୍ରଶ୍ନ ଆସିଲେ ଆପଣ ତାକୁ ଆରାମରେ କରିପାରିବେ। ଦ୍ୱିତୀୟ, ତାପରେ ଯଦି ଆମେ ପେପର 2 ଆଡ଼କୁ ଯିବା, ତ ପେପର 1ରେ ଆନ୍ସିଏଣ୍ଟ ମିଡିଭାଲ ଇଣ୍ଡିଆ ଥିଲା। ପେପର 2ରେ ଆମର ଆସୁଛି ମଡର୍ଣ୍ଣ ଇଣ୍ଡିଆ ଆଉ ୱାର୍ଲଡ ହିଷ୍ଟ୍ରି। ତ ମଡର୍ଣ୍ଣ ଇଣ୍ଡିଆ ଆଉ ୱାର୍ଲଡ ହିଷ୍ଟ୍ରି ପେପର 2ରେ ଆମର ଆସୁଛି। ତ ମଡର୍ଣ୍ଣ ଇଣ୍ଡିଆ ପାଇଁ ଆପଣ ଜାଣିଛନ୍ତି, ସମସ୍ତେ ସ୍ପେକ୍ଟ୍ରମ୍ ପଢ଼ନ୍ତି। ସ୍ପେକ୍ଟ୍ରମ୍ ଜିଏସ୍ ପାଇଁ ସମସ୍ତେ ସ୍ପେକ୍ଟ୍ରମ୍ ପଢୁଛନ୍ତି, ଆପଣ ବି ପଢ଼ିଥିବେ। ଯଦି ପଢ଼ିନାହାନ୍ତି, ତାହେଲେ ପଢ଼ିଦେବେ। ବଢ଼ିଆ ବହିଟେ, ଛୋଟ ଆକାରରେ ବହୁତ ଜିନିଷ ଗୁଡ଼ାକ ସେଠି ଲେଖା ହେଇଛି। ଏହା ଛଡ଼ା ଆପଣଙ୍କୁ ଗୋଟେ ନେକ୍ସଟ ବୁକ୍ ପଢ଼ିବାକୁ ପଡ଼ିବ, ଶେଖର ବନ୍ଦୋପାଧ୍ୟାୟ, ତାଙ୍କର ଅଛି ପ୍ଲାସି ଟୁ ପାର୍ଟିସନ ବୁକ୍ଟା। ଏ ବୁକ୍ଟା ଯଦି ଆପଣ ପଢୁଛନ୍ତି, ତାହେଲେ ଆପଣଙ୍କୁ ଆଉ କିଛି ବି ପଢ଼ିବାକୁ ପଡ଼ିବ ନାହିଁ ଆପଣଙ୍କର ହିଷ୍ଟ୍ରି ଅପସନାଲ ପାଇଁ। କାହିଁକି? କାରଣ ଏଇଟା ଥିମ୍ ବେସ୍ଡ। ଥିମ୍ ବେସ୍ଡ ମାନେ କ'ଣ? ଗୋଟେ ଚାପ୍ଟର ପ୍ରପର ଡେଡିକେଟେଡ ହେଇଛି ଗଭର୍ଣ୍ଣର ଜେନେରାଲକୁ, ଆଉ ଗଭର୍ଣ୍ଣର ଜେନେରାଲରୁ ପ୍ରତିବର୍ଷ ଗୋଟେ କ୍ୱେଶ୍ଚିନ୍ ଆସେ। ତ ସେ ଡିଟେଲଲି ଲେଖିଦେଇଛି, ତ ସେ ଚାପ୍ଟରଟା କଲେ ଗୋଟେ କ୍ୱେଶ୍ଚିନ୍ ଆପଣ କରିପାରିବେ। ଗୋଟେ ଚାପ୍ଟର କମ୍ପ୍ଲିଟଲି ଡେଡିକେଟେଡ ଅଛି economic implication of British policies on agriculture, deindustrialization। ଏଗୁଡ଼ା ଡାଇରେକ୍ଟ କ୍ୱେଶ୍ଚିନ୍, ଯୋଉଟା ଏଟାର ଚାପ୍ଟର ହିସାବରେ ଦେଇଛି, ସେଗୁଡ଼ା ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ OPSC ରେ ପାଇବେ। ଡାଇରେକ୍ଟ ମାନେ ସେ ଚାପ୍ଟରର ନାଁଟା ହିଁ ଗୋଟେ କ୍ୱେଶ୍ଚିନ୍, ଏଇ ଟାଇପର ଆପଣ ପାଇବେ। ବୁଝିପାରୁଛନ୍ତି ତ? ତେଣୁକରି ୟାର ଥିମ୍ ବେସ୍ଡ ଯୋଉ ଜିନିଷ ଗୁଡାକ ଅଛି, ଏଇଟା ଡାଇରେକ୍ଟଲି କ୍ୱେଶ୍ଚିନ୍ରେ ଆସେ। ଷ୍ଟୋରି ଲାଇନ୍ ହିସାବରେ ଅଛି, ବିଭିନ୍ନ ପ୍ରକାରର ଷ୍ଟୋରି ଦ୍ୱାରା ସେ ବୁଝେଇବାକୁ ଚେଷ୍ଟା କରେ। ଇଭେନ୍ ଡିବେଟ୍ ଗୁଡାକ ବି ଅଛି। ଯେମିତି ଆପଣଙ୍କୁ କହିବ କଂଗ୍ରେସର ଫର୍ମେସନ ବିଷୟରେ ଡିବେଟ୍ ଗୁଡାକ କୁହ, ତ ଏଇଠି ବିଭିନ୍ନ ପ୍ରକାର ପର୍ସପେକ୍ଟିଭକୁ ଦିଆଯାଇଛି। ହୋଲିଷ୍ଟିକ ବହିଟା ଗୋଟେ ଏଇଟା ଯଦି ଆମେ ଦେଖିବା। ତାପରେ ବିଭିନ୍ନ କାରଣ, ଯେମିତି ରୟତୱାରୀ, ମହଲୱାରୀ କି ପରମାନେଣ୍ଟ ସେଟଲମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଛି, ସେ କ୍ୱେଶ୍ଚିନ୍ ଗୁଡାକୁ ବହୁତ ଡିଟେଲି ସେ ଡିବେଟ୍ ଆଉ ଡିବେଟ୍ ଆକାରରେ ଦିଏ। ଆଉ ଏ ବହିଟା ଅପଡେଟେଡ, କାରଣ ଏଇଟା 2009ରେ ପବ୍ଲିଶ ହେଇଛି। ଆଉ ୟାକୁ ପ୍ରତି ଗୋଟେ 2 ବର୍ଷରେ ଆମେ ଦେଖୁ ତାର ଅପଡେଟେଡ ଭର୍ଜନ ଆସିଯାଏ। ତ ଇଏ ବି ନିଜକୁ ନିଜେ କୋଉଠି ନା କୋଉଠି, ଏଇ ବୁକଟା ବି ନିଜକୁ ନିଜେ UPSC, OPSC ର ସିଲାବସ ସହିତ ନିଜକୁ ମାନେ ମୋଲ୍ଡ କରୁଛି। ବୁଝିପାରୁଛନ୍ତି ତ? ଏ ବୁକଟା ଆପଣ ଯଦି ପଢୁଛନ୍ତି, ତାହେଲେ ମଡର୍ଣ୍ଣ ଇଣ୍ଡିଆ ପାଇଁ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡିବ ନାହିଁ। ଠିକ ଅଛି। କେତେ ଜଣ ପିଲା ସ୍ପେକ୍ଟ୍ରମ ଜାଗାରେ ବିପିନ ଚନ୍ଦ୍ର ବି ପଢନ୍ତି। ବିପିନ ଚନ୍ଦ୍ର ପଢିଲେ ବି ଠିକ ଅଛି, ବିପିନ ଚନ୍ଦ୍ର ପଢିଲେ ବି ଠିକ ଅଛି, ଚଳିବ। But I would suggest Spectrum ଆପଣ ପଢନ୍ତୁ, କାରଣ ସର୍ଟରେ ବହିଟା ବହୁତ ଗୁଡ଼ିଏ ଜିନିଷ କଭର କରିଦିଏ, ଯୋଉଟାକି ଏଇଠୁ ଆପଣ ସପ୍ଲିମେଣ୍ଟ କରିଦେବେ, ତାହେଲେ ଆପଣଙ୍କର ପୁରା କମ୍ପ୍ଲିଟଲି ଏଇଟା କଭର ହେଇଯିବ। ତାପରେ ଯଦି ଆମେ ଦେଖିବା ୱାର୍ଲଡ ହିଷ୍ଟ୍ରି, ତାହେଲେ ୱାର୍ଲଡ ହିଷ୍ଟ୍ରିରେ ମଧ୍ୟ ଯଦି ଆପଣଙ୍କର ବିଲକୁଲ କେବେ ବି ଜୀବନରେ ପଢିନାହାନ୍ତି, ବିଲକୁଲ ଫାଉଣ୍ଡେସନ ନାହିଁ, ତେବେ ଆପଣ ଏଇଟା NCERT ଗୋଟେ ଆସେ, NCERT Arjun ଦେବ ଆଉ ଇନ୍ଦିରା ଅର୍ଜୁନ ଦେବ। ତ ଏଇ ଯୋଉ ଏଇ ଦି ଜଣ ଅଛନ୍ତି, ଦେବ ଆଣ୍ଡ ଦେବ, ସେମାନେ ଯୋଉ ବୁକଟା ଲେଖିଛନ୍ତି, History of the World, early 20 century, mid 19 century to early 20 century। ଆମ ସିଲାବସରେ ଯେମିତି ପଏଣ୍ଟ ଗୁଡାକ ଅଛି, okay, Renaissance, Reformation, Enlightenment, American Revolution, French Revolution, etcetera etcetera, same ଇଏ ସେଇଟା ଲେଖିଛି। ହେଲା। ଆଉ ୟାର ଥିମ୍ ଗୁଡାକୁ ଏ ବହିରେ ଏକ୍ସପାଣ୍ଡ କରିଦିଆଯାଇଛି। କୋଉ ବହିଟା ଏଇଟା? ଏଇଟା ହଉଛି ନର୍ମାନ ଲୋ। ସିଏ କ'ଣ କରିଛନ୍ତି, ଯୋଉ ଏଇଠି ଥିମ୍ ଗୁଡାକ ଅଛି, ସେଗୁଡାକୁ ସିଏ ଟିକେ ଡିଟେଲି, ଟିକେ ଏକ୍ସପ୍ଲାନେଟୋରୀ ୱେରେ ଦେଇଛନ୍ତି। ଲାଙ୍ଗୁଏଜ ବହୁତ ସିମ୍ପଲ ଅଛି ଆଉ ଆପଣଙ୍କୁ ବୁଝିବାରେ ମଧ୍ୟ କଷ୍ଟ ହବ ନାହିଁ। ତ ଏ ବୁକ୍ରେ ଆପଣ ଯାହା ପଢିବେ, ଏ ବୁକ୍ରେ ବି ସେଇଟା ହିଁ ପଢିବେ, ବସ୍ ଟିକେ ଆପଣଙ୍କର ଡେପ୍ଥଟା ବଢିଯିବ, ଯୋଉଟାକି ଆପଣଙ୍କ ଏକ୍ଜାମ ପାଇଁ ବହୁତ ନେସେସରି। ତ ଏତିକି ଯଦି ଆପଣ ବୁକ୍ ପଢି ଦଉଛନ୍ତି, ତାହେଲେ ଆପଣଙ୍କର ଏଇଟା କଭର ହେଇଯିବ। ତ NCERT ଆପଣଙ୍କର ବେସିକ୍ କଭର କରିଦେବ। ଯୋଉ ଷ୍ଟାଣ୍ଡାର୍ଡ ବୁକ୍ଟା ଆପଣଙ୍କର ଇଣ୍ଟ୍ରୋ, କନକ୍ଲୁଜନ ବହୁତ ଭଲ ଅଛି। ପୁରା ସିଲାବସରେ ଯେମିତି ପଏଣ୍ଟ ଗୁଡାକ ଦେଇଛି, ସେମିତି ପଏଣ୍ଟରେ ଏଗୁଡାକ ଅଛି। ସୋ ଏଇଟା ଥିଲା, ଆମେ ଯଦି ଦେଖିବା କୋଉଠି ନା କୋଉଠି ଆମର ହିଷ୍ଟ୍ରି ଅପସନାଲର ଏଇଟା ବୁକ୍ ଲିଷ୍ଟ ଥିଲା। କିନ୍ତୁ ମନେ କରନ୍ତୁ ଆପଣଙ୍କ ପାଖରେ ସମୟ କମ୍ ଅଛି କି ଆପଣ ଚାହୁଁଛନ୍ତି କି ଆପଣ ସୁବିଧାରେ ୟାକୁ ପ୍ରିପେୟାର କରନ୍ତୁ, ଆପଣ ଚାହୁଁନାହାନ୍ତି କି ମୋତେ ବୁକ୍ ପଢ଼ିବାକୁ ପଡ଼ୁ, ତେବେ ମୁଁ ହିଷ୍ଟ୍ରି ଅପସନାଲର କ୍ଲାସ୍ ନିଏ। ତ ମୁଁ ଆପଣମାନଙ୍କ ପାଇଁ OPSC mens ପାଇଁ ଖାସ କରିକି, ଆଉ ଆଗକୁ ବି ଯଦି ଆପଣ ନେବେ, ତାହେଲେ OPSCର କମ୍ପ୍ଲିଟ୍ କୋର୍ସ ପୁରା paper 1, paper 2, paper 3, paper 4 କେବଳ 2 ମାସ ମଧ୍ୟରେ ମୁଁ କମ୍ପ୍ଲିଟ୍ କରେଇଦେବି। ଆଉ ଏଥିରେ କ'ଣ ହେଉଛି, ଆପଣଙ୍କର 120 hour plus live classes ଆପଣଙ୍କର ରହିବ, PDF notes ମଧ୍ୟ ଆମକୁ ମିଳିଯିବ, ବହି ଫହି ପଢ଼ିବାକୁ ପଡ଼ିବ ନାହିଁ, ଟେଷ୍ଟ ସିରିଜ ବି ଏଠି ରହିବ ଆଉ ପର୍ସନାଲ ଗାଇଡେନ୍ସ। ଆପଣଙ୍କୁ ଯଦି କିଛି ଡାଉଟ୍ ହେଲା, ଆପଣ ସିଧା ମୋତେ କଲ୍ କରିକି ପଚାରି ପାରିବେ। ଆଉ ଏଇ କୋର୍ସର ପ୍ରାଇସ୍ ଓନ୍ଲି 8,000 ଆମେ ରଖିଛୁ। 10,000 ଥିଲା, ବଟ୍ ଦିୱାଲି ଅଫର ପାଇଁ ଆମେ ତାକୁ 8,000 କରିଦେଇଛୁ। ସୋ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ କିମ୍ବା ଆପଣ ଯଦି ହିଷ୍ଟ୍ରି ଅପସନ୍ ନେଇଛନ୍ତି, ତେବେ ଆପଣ ଏ କୋର୍ସରେ ଏନରୋଲ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ନମ୍ବର ମିଳିଯିବ ଆଉ ଆପଣ ଯୋଗାଯୋଗ କରିକି ଏହାକୁ କରିପାରିବେ। So all the best, happy Diwali and all the best for OPSC mains. ଧନ୍ୟବାଦ।